ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରୁଥିବେ କି ଏ ଭିଡ଼ିଓଟି ନୂଆ ୟୁଟ୍ୟୁବର ଆଉ ପୁରୁଣା ୟୁଟ୍ୟୁବର ପାଇଁ କେତେ ଇନଫର୍ମେଟିଭ୍, ଯାହା ଚ୍ୟାନେଲ୍ ମନିଟାଇଜ୍ ହେଇପାରୁନାହିଁ। ଦେଖନ୍ତୁ, ଟପିକ୍ଟା ହେଉଛି ଏମିତି, ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରୁନାହିଁ, ଆପଣମାନେ ପର ଭିଡ଼ିଓକୁ ୟୁଜ୍ କରିପାରିବେ। କେମିତି? ସେଥିରେ ବି କିଛି ସେୟାର ତାକୁ ଦେବା ପାଇଁ ପଡ଼ିବ। ସେଇ ପର୍ଟିକୁଲାର ଭିଡ଼ିଓରେ ଯେଉଁ କ୍ରିଏଟରର ସଙ୍ଗ୍ ଆପଣମାନେ ୟୁଜ୍ କରୁଛନ୍ତି ମନିଟାଇଜ୍ କରିବା ପାଇଁ, ସେଇ ପର୍ଟିକୁଲାର ସଙ୍ଗରେ ଯେଉଁ ରେଭିନ୍ୟୁ ଆସିବ, ପଇସା, ମାନେ ମନିଟାଇଜ୍ ହେଲା ପରେ ଯେଉଁ ପଇସା ଆସିବ, ସେଇ ପଇସାରୁ ଅଧା ପରସେଣ୍ଟ ସେୟାର ସେ କ୍ରିଏଟର ପାଖକୁ ପଳାଇଯିବ। କେମିତି? ତା'ର ସେଟିଂ ଅଛି। ଏଇ ଭିଡ଼ିଓଟା ଆପଣମାନେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଗୋଟେ ଏମିତି ସେଟିଂ ଦେଖେଇବି, ଯେଉଁଟା କେଉଁ କ୍ରିଏଟର କେବେ ବି ଆପଣମାନଙ୍କୁ ଦେଖିନଥିବ। ତେଣୁ ଭିଡ଼ିଓ ସବୁ ତାର ଲାଷ୍ଟ ଦେଖନ୍ତୁ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ହେଲି ଦେବାଂଶୁ ପଡ଼ିଆରେ, ଆପଣ ଦେଖୁଛନ୍ତି ଟେକ୍ନିକାଲ ପଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କଥା ହେଲା ଏମିତି, ମୁଁ ଦିନେ ବସିଥିବା ସମୟରେ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଭାବିଲି, ଫ୍ରେଣ୍ଡସ୍, କଥାଟା ହେଲା ଏମିତି, ଆପଣମାନଙ୍କ ଭଳି ମୁଁ ବି ଦିନେ ବସି ଭାବିଲି କି କେଉଁ ଟପିକ୍ ଉପରେ ଭିଡ଼ିଓଟି ବନେଇବି। ଭାବୁ ଭାବୁ ମୁଣ୍ଡକୁ ଆସିଲା, ଚାଲ ଦେଖିବା ଗୋଟେ ପର ଟପିକ୍, ପର କଣ୍ଟେଣ୍ଟ, ମାନେ ଆଉ କାହା ଚ୍ୟାନେଲ୍ ଉଠେଇକି ମୋ ନିଜ ଚ୍ୟାନେଲରେ ପକେଇକି ଦେଖିବା କ'ଣ ହେଉଛି। ସେଇଠୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ମ୍ୟୁଜିକ୍ ଡାଉନଲୋଡ଼୍ କଲି ଆଉ ତାକୁ ମୋ ଚ୍ୟାନେଲରେ ପକେଇଲି। ପକେଇଲା କ୍ଷଣି କିଛି ଅସୁବିଧା ହେଲା ନା, କିଛି ସମୟ ଚାଲିଲା। 1000K views ହେଲା ପରେ ମୋତେ ଗୋଟେ ମେଲ୍ ଆସିଲା। ଫାଷ୍ଟ ଇମେଲରେ ମେଲ୍ ଆସିଲା କି ଯେଉଁ ଭିଡ଼ିଓଟା ଆପଣ ପକେଇଛନ୍ତି, ତା'ର 50% ସେୟାର ସେ ଓନର୍ ପାଖକୁ ଯିବ। ଆଗେ କପିରାଇଟ୍ ଆସିଲା ତ ମୁଁ ଡରିଗଲି। ମୁଁ କହିଲି, ସେଲା କପିରାଇଟ୍ ତ ପଳେଇଲା, ଚ୍ୟାନେଲ୍ ତ ଡିଲିଟ୍ ହେଇଯିବ। ଆଉ ସେମିତି କିଛି ହେଲାନି। କପିରାଇଟ୍ ଆସିଲା, ତା ସାଙ୍ଗରେ ଅଟୋମେଟିକ୍ ସେୟାର ବଟନ୍ ଗୋଟେ ଆସିଲା, ମାନେ ଅଟୋମେଟିକ୍ ରେଭିନ୍ୟୁଟା ସେୟାର ହେଇଯିବ। ଯେଉଁ ପଇସାଟା ବନିବ ଆମ ସେଇ ଯେଉଁ ଭିଡ଼ିଓରେ, ସେଇ ପର୍ଟିକୁଲାର ସଙ୍ଗରେ, ସେ ପଇସାରୁ ଅଧା ପଇସା ପଳାଇବ ସେ କ୍ରିଏଟର ପାଖକୁ, ଅଧା ପଇସା ରହିବ ମୋ ପାଖରେ। ତା'ର ପ୍ରୁଫ୍ ହେଲା ଏଇଟା ଦେଖନ୍ତୁ। ଭିଡ଼ିଓଟା ପକେଇଲା 1K ପରେ ଏଇ ଯେଉଁ ଚିହ୍ନଟା ଦେଖାଉଛି, ଏଇ ଚିହ୍ନଟା 1K ହେଲା ପରେ ଆସିଲା। ଠିକ୍ ଅଛି। ତେଣୁ ମେଲ୍ ଦେଖିଲା ପରେ ମୁଁ ଭାବିଲି, ଚାଲ, ଏମିତିରେ ତ ଭିଡ଼ିଓର କଣ୍ଟେଣ୍ଟ ମିଳୁନଥିଲା, ଭିଡ଼ିଓ ପକେଇଲେ ଯେ ଅଧା ରେଭିନ୍ୟୁ ତା ପାଖକୁ ଯାଉ ପଛେ, କିଛି ପଇସା ମୋତେ ତ ମିଳିବ, ଅଧା ପଇସା ମୋତେ ମିଳିବ। ଠିକ୍ ଅଛି। ତେଣୁ ଭିଡ଼ିଓକୁ ମନିଟାଇଜ୍ କରିବା ପାଇଁ ହେଲେ କାହା କଣ୍ଟେଣ୍ଟ ୟୁଜ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜର ବି ଦୁଇ ତିନିଟି ଭିଡ଼ିଓ ଚ୍ୟାନେଲରେ ରହିବା ନିହାତି ଆବଶ୍ୟକ। ନିଜର ଦୁଇ ତିନିଟି ଲଙ୍ଗ୍ ଭିଡ଼ିଓ ଥିବ ଆଉ ଆପଣମାନେ ପର ଭିଡ଼ିଓକୁ ଉଠେଇ ପକାଇବେ, ସେଥିରୁ ଯାହା ରେଭିନ୍ୟୁ ଆସିବ ସେଇଟା ଅଟୋମେଟିକ୍ ସେୟାର ହେଇଯିବ ତୁମ ସାଙ୍ଗରେ ଆଉ ତୁମ ଯାହା ଭିଡ଼ିଓ ହେଇଥିବ। କିନ୍ତୁ ନିଜର ବି ନିଜ କଣ୍ଟେଣ୍ଟରେ ବି ଦୁଇ ତିନିଟି ଭିଡ଼ିଓ ଯଦି ଚ୍ୟାନେଲ୍ ଥିବ, ତାହେଲେ ଚ୍ୟାନେଲଟି ମନିଟାଇଜ୍ ଆରାମସେ ହେଇଯିବ। ତେଣୁ ଯଦି କାହା ଚ୍ୟାନେଲ୍ ମନିଟାଇଜ୍ ହେଇପାରୁନାହିଁ, ମୋତେ ମେସେଜ୍ କରନ୍ତୁ, ନହେଲେ କମେଣ୍ଟ କରନ୍ତୁ। ଆଉ ଗୋଟେ ଜିମେଲ୍ ଆଇଡ଼ି ମୁଁ ଦେବି କମେଣ୍ଟରେ। ଏମିତି ହିଁ ମନିଟାଇଜ୍ କରିହେବ ସହଜରେ। ଆଉ ଆପଣ ଚାହୁଁଥିବେ ନା, ମୋର 4000 ଘଣ୍ଟା ପୁରା ହେଲା ପରେ ଯାଇକି ମନିଟାଇଜ୍ କରିବି। ମନେ ରଖନ୍ତୁ, କେବେ ବି ଯେତେ କଷ୍ଟ କଲେ ବି 4000 ଘଣ୍ଟା ଛୋଟ କଥା ନୁହଁ। ଗୋଟେ ବର୍ଷର ଘଣ୍ଟା, ଗୋଟିଏ ବର୍ଷ ଯେତିକି ସମୟ, ସେତିକି ସମୟର ଘଣ୍ଟା ଦରକାର ଚ୍ୟାନେଲଟି ମନିଟାଇଜ୍ ହେବା ପାଇଁ। ତେଣୁ ଏହି ଉପାୟ ଆପଣ ୟୁଜ୍ କରି ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଯଦି କାହାର କେଉଁ ଅସୁବିଧା ହେଉଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଲାଗି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ମୁଁ ଭାବିଛି ୟୁଟ୍ୟୁବ୍ ରିଲେଟେଡ଼୍ ଟପିକ୍ର ଭିଡ଼ିଓ ବନେଇବି। ଆଉ ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ହେଇପାରୁନାହାନ୍ତି, ସେମାନଙ୍କୁ ସକ୍ସେସ୍ କରେଇକି ହିଁ ଛାଡ଼ିବି। ତେଣୁ ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପୁଣି ଫ୍ରେଶ୍ ଏପିସୋଡ଼, ସେତେବେଳେ ଯାଏ ବାଏ ବାଏ।